ଜନ୍ମମାଟିରେ ଶୋକର ଛାୟା। ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀର ପହଞ୍ଚିବାକୁ ଅପେକ୍ଷା। ଆତଙ୍କୀ ହମଲାରେ ଶହୀଦ ଓଡ଼ିଆ ଯବାନଙ୍କ ପରିବାର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ପ୍ରତି ଶହୀଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଛାତ୍ରଛାତ୍ରୀ। ଅଶାନ୍ତ ରାଜଧାନୀ, ବ୍ଲକିଂ ଚେକିଂ ସତ୍ତ୍ୱେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। କେଉଁଠି ବୋମା ମାଡ଼ ତ ଆଉ କେଉଁଠି ଘରେ ପଶି ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। କିନ୍ତୁ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। କଟକରେ ଅଷ୍ଟ୍ରେଲିଆର 7 ଆଇନ ଛାତ୍ରଛାତ୍ରୀ। ଅପରାଧ ନିୟନ୍ତ୍ରଣ, ଅପରାଧୀ ଦମନ ଏବଂ ପୋଲିସର ଦାୟିତ୍ୱ କର୍ତ୍ତବ୍ୟ ନେଇ ଚାଉଳିଆଗଞ୍ଜ ଥାନାରେ ପୋଲିସ ସହ କଲେ ଆଲୋଚନା। ଏବଂ କାଲିଠୁ ସୋହାରେ ଦ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର 93ତମ ବାର୍ଷିକ ସାଧାରଣ ସଭା। ଯୋଗଦେବେ ବିଭିନ୍ନ ବିଶ୍ୱବିଦ୍ୟାଳୟର 200 କୁଳପତି। ଚଳିତ ବର୍ଷର ପ୍ରସଙ୍ଗ "Autonomy for Excellence in Higher Education"।